ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ଅଷ୍ଟ୍ରେଲିଆ, ଜାଣନ୍ତୁ ଭାରତ ପାଇଁ କ'ଣ ରହିଛି ସମୀକରଣ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ତୃତୀୟ ମ୍ୟାଚରେ ଅଷ୍ଟ୍ରେଲିଆ 9 ୱିକେଟରେ ଭାରତକୁ ପରାସ୍ତ କରିଛି। ଏହା ସହିତ ଇନ୍ଦୋର ଟେଷ୍ଟରେ ବିଜୟ ପରେ କଙ୍ଗାରୁ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ମଧ୍ୟ ପ୍ରବେଶ କରିଛି। ଯଦି ଭାରତୀୟ ଦଳ ଏହି ମ୍ୟାଚ ଜିତିଥାନ୍ତା, ତେବେ ଫାଇନାଲରେ ପହଞ୍ଚିଥାନ୍ତା, କିନ୍ତୁ ଏବେ ଭାରତକୁ ଅପେକ୍ଷା କରିବାକୁ ପଡ଼ିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଜୁନ 7ରୁ 11 ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲରେ ଖେଳାଯିବ। ଏହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଅବଧି 2021ରୁ 23 ମଧ୍ୟରେ ଅଷ୍ଟ୍ରେଲିଆ ଦଳ 18ଟି ଟେଷ୍ଟ ମ୍ୟାଚରୁ 11ଟି ଜିତିଛି, ପାଞ୍ଚଟି ମ୍ୟାଚ ହାରିଥିବା ବେଳେ ଦୁଇଟି ମ୍ୟାଚ ଡ୍ର ମଧ୍ୟ ହୋଇଛି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟ ଭାରତ ହାରିଯାଏ, ତେବେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଦୁଇ ଟେଷ୍ଟ ସିରିଜରେ ଅନ୍ତତଃ ପକ୍ଷେ ଗୋଟିଏ ମ୍ୟାଚରେ ନ୍ୟୁଜିଲ୍ୟାଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରୁ ବୋଲି ଏହା ମଧ୍ୟ ଭାରତ ଚାହିଁବ। ଅନ୍ୟପକ୍ଷରେ ପରାଜୟ ପରେ ମଧ୍ୟ ଟିମ୍ ଇଣ୍ଡିଆ ଫାଇନାଲ ଖେଳିପାରିବ।